ଆମ ସହିତ କଟକର ଜିଲ୍ଲାପାଳ ଶ୍ରୀଯୁକ୍ତ ଭବାନୀ ଶଙ୍କର ଚୟନୀ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ବର୍ତ୍ତମାନ ସମୟରେ ସାମାନ୍ୟ ବିପଦ ସଂକେତ ଉପରେ ନଦୀର ଜଳସ୍ତର ରହିଛି, କିନ୍ତୁ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ସେଗୁଡ଼ିକ ପାଇଁ କ'ଣ ପଦକ୍ଷେପ ନିଆଯାଇଛି?
ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ରହିଛି, ଆମର ଚାରୋଟି ବ୍ଲକ ଆଫେକ୍ଟେଡ ରହିଛି, ଆଫେକ୍ଟେଡ ହେଇଛି ଚାରୋଟି ବ୍ଲକ: ନରସିଂହପୁର, ବାଙ୍କି, ତିଗିରିଆ, ଡମ୍ପଡା। ଏବଂ ଆମେ 167ଟି ଭିଲେଜେସ୍ ମଧ୍ୟ ଆଫେକ୍ଟେଡ ହେଇଛି। ସେଠି 47,551 persons ସେମାନେ ଆଫେକ୍ଟେଡ ହେଇଛନ୍ତି ଏବଂ ତାଙ୍କ ଭିତରୁ ଆମେ 346 ଜଣଙ୍କୁ ଆମେ ଇଭାକୁଏଟ୍ କରିଛୁ ସେଫ୍ ପ୍ଲେସକୁ। ସମସ୍ତଙ୍କୁ ପାଇଁ ଆମର ବନ୍ଦୋବସ୍ତ ରହିଛି। ସବୁ ଜାଗାରେ ଆମର ବିଡିଓ, ତହସିଲଦାରଙ୍କ ସହିତ ସିନିୟର ଅଫିସର୍ସ ମାନେ ମଧ୍ୟ ମୁତୟନ ହେଇଛନ୍ତି ଏବଂ ଆମେ ଜଳସମ୍ପଦ ବିଭାଗର ଅଧିକାରୀ ମାନଙ୍କ ସହିତ କ୍ଲୋଜ କଣ୍ଟାକ୍ଟରେ ରହିଛୁ। ଯୋଉ ଜାଗାରେ ଆବଶ୍ୟକ ହେଉଛି ତାଙ୍କୁ ଡ୍ରାଏ ଫୁଡ୍ସ ଦିଆହଉଛି ଏବଂ କୁକ୍ ଫୁଡ ମଧ୍ୟ ପ୍ରାୟ 150ରୁ ଉର୍ଦ୍ଧ୍ୱ ଲୋକଙ୍କୁ କୁକ୍ ଫୁଡ ଦିଆହେଇଛି। ବର୍ତ୍ତମାନ ସେଭଳି କିଛି ସମସ୍ୟା ନାହିଁ। ଆମେ ତାକୁ ସମ୍ପୂର୍ଣ୍ଣ ୱାଚରେ ରଖିଛୁ ଏବଂ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ସିନିୟର ଅଫିସର୍ସ ମାନେ ମଧ୍ୟ ନାଇଟ୍ ହଲ୍ଟ କରିବେ ଯୋଉ ଆସାଇନ୍ ପ୍ଲେସରେ ଏବଂ ରହିକି ସେମାନେ ସେଠି ତଦାରଖ, ସୁପରଭାଇଜ କରିବେ। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣରେ ରହିଛି।
ତେବେ କିଛି ଗାଁ ଏମିତି ବି ରହିଛି କି ଯୋଉଠି ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଅଛନ୍ତି?
ହଁ, ବର୍ତ୍ତମାନ କିଛି ଏରିଆ ଆମର ଜଳବନ୍ଦୀ ହେଇଛି, ଯେମିତି ବାଙ୍କି ଏରିଆରେ ହେଇଛି, ତାପରେ ବଡମ୍ବା, ତିଗିରିଆରେ ମଧ୍ୟ, ତିଗିରିଆର ଚଷାନରା ସେ ଏରିଆରେ ହେଇଛି। କିନ୍ତୁ ଆମ ପାଖରେ ପାୱାର ବୋଟ ରହିଛି ଏବଂ ଆମ ପାଖକୁ ଆମକୁ ଏନଡିଆରଏଫ ଆଉ ଓଡ୍ରାଫ ଟିମ୍ ମଧ୍ୟ ଦିଆଯାଇଛି ଏବଂ ଫାୟାର ବ୍ରିଗେଡର ବାହିନୀ ମଧ୍ୟ ଅଛନ୍ତି। ସୋ ସେଥିପାଇଁ ଆମକୁ ସେଇ ଯୋଉ ଜାଗାରେ ଜଳବନ୍ଦୀ ହେଇଛି ତାକୁ ଆମେ ଆପ୍ରୋଚ କରିପାରୁଛୁ।
ଓକେ ସାର୍, କୁହାଯାଉଛି ଯେ ହୁଏତ ହୀରାକୁଦର ଆଉ କିଛି ଗେଟ୍ ଖୋଲି ଦିଆଯାଇପାରେ, ଯେହେତୁ ଜଳସ୍ତର ହୀରାକୁଦରେ ମଧ୍ୟ ବଢୁଛି। ଅନ୍ୟପଟେ 19 ତାରିଖରେ ଲଘୁଚାପ ଆଉ ଗୋଟିଏ ରହୁଛି, 18 ତାରିଖରୁ ପୁଣି ଥରେ ବର୍ଷା ଆରମ୍ଭ ହୋଇଯିବ। ସ୍ଥିତି ଆହୁରି ବିଗିଡ଼ିପାରେ ବୋଲି ଆପଣ ଭାବୁଛନ୍ତି କି? କ'ଣ ପଦକ୍ଷେପ ନିଆଯାଇପାରିବ ଯଦି ଜଳସ୍ତର ଆହୁରି ବଢେ?
ଆମକୁ ଯାହା ସୂଚନା ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଏସଆରସିଙ୍କ ଅଫିସରୁ, ଆମେ ପିକ୍ ଫ୍ଲଡକୁ, ପିକ୍ ଯୋଉଟା ଫ୍ଲଡ ୱାଟର ପାସ୍ କରିବ ତାକୁ ଆଖିରେ ରଖି ଯେଉଁ ପ୍ରକାରର ପ୍ରସ୍ତୁତିକରଣ ରହିବାର କଥା ସେଇ ପ୍ରକାରର ପ୍ରସ୍ତୁତି କରିଛୁ। ସେଥିପାଇଁ ମୁଁ ଭାବୁଛି ଯେ ଯେକୌଣସି ପରିସ୍ଥିତିରେ ମଧ୍ୟ ଆମେ ସେ ସମସ୍ୟାକୁ ନିଜ କଣ୍ଟ୍ରୋଲରେ ରଖିପାରିବୁ।
ଯଦି ଜଳସ୍ତର ବଢେ ତାହେଲେ ହୁଏତ ଆଉ କିଛି ତଳିଆ ଅଞ୍ଚଳ କଟକର ଜଳମଗ୍ନ ହୋଇପାରେ, ଲୋକେ ପ୍ରଭାବିତ ହୋଇପାରନ୍ତି, ଏହା କୁହାଯିବ କି?
ତାକୁ ଆମେ ଆଖିରେ ରଖି ଆପଣଙ୍କୁ ଯାହା ମୁଁ କହିଲି, ଆମକୁ ଏସଆରସିଙ୍କର ସୂଚନା ଅନୁଯାୟୀ ଆମେ ପିକ୍ ଫ୍ଲଡ ସିଚୁଏସନକୁ ଆଖିରେ ରଖି ପ୍ରସ୍ତୁତିକରଣ କରିଛୁ। ସେଥିପାଇଁ ଯଦି ବି କିଛି ତଳିଆ ଅଞ୍ଚଳରେ ଜଳମଗ୍ନ ହୁଏ ତାହେଲେ ବି ଆମେ ତାକୁ ଠିକ ସେ କଣ୍ଟ୍ରୋଲ କରିପାରିବୁ।
ସାର୍, ସ୍ଥିତିର ମୁକାବିଲା କରିବା ପାଇଁ କେତେ ଟିମ୍ ନିୟୋଜିତ ହୋଇଛନ୍ତି, ଓଡ୍ରାଫ କୁହାଯାଉ କିମ୍ବା
ଆମର ଶୁଣନ୍ତୁ, ଆମର ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍ ଏବଂ ଫାୟାର ବ୍ରିଗେଡ ଟିମ୍ ଆମକୁ ତା ସହିତ ଆମର ଯୋଉ ସ୍ଥାନୀୟ ଟିମ୍ସ ମାନେ ମଧ୍ୟ ରହିଛନ୍ତି। ସବୁ ବ୍ଲକରେ ଆମର ଲୋକ ମୁତୟନ କରାଯାଇଛି ଏବଂ ପାୱାର ବୋଟ ଆମ ପାଖରେ 25ଟି ପାୱାର ବୋଟ ରହିଛି ଏବଂ ତାପରେ ଆମେ ବିଡିଓ ମାନଙ୍କୁ ଜଣେଇଛୁ ଯେ ଯୋଉ ଜାଗାରେ ଆବଶ୍ୟକ ହଉଛି ଅଧିକ ସଂଖ୍ୟକ ପାୱାର ବୋଟ ମଧ୍ୟ ସେମାନେ ବ୍ୟବହାର କରନ୍ତୁ। ଆଉ ସବୁ ଜାଗାରେ ଆମର ଯୋଉ ଟେମ୍ପୋରାରୀ ସେଲ୍ଟର୍ସ ରହିଛି, ପରମାନେଣ୍ଟ ଫ୍ଲଡ ସେଲ୍ଟର୍ସ ମଧ୍ୟ 25ଟି ରହିଛି। ତା ସହିତ ପ୍ରାୟ ଆମର 536ଟି ଟେମ୍ପୋରାରୀ ସେଲ୍ଟର୍ସ ରହିଛି ଲୋକମାନଙ୍କୁ ସେଫ୍ ଜାଗାକୁ ଆମେ ଇଭାକୁଏଟ୍ କରିବା ପାଇଁ। ଆମେ ପିକ୍ ଫ୍ଲଡକୁ ଆଖିରେ ରଖିକିରି ସବୁ ପ୍ରକାର ପ୍ରସ୍ତୁତି କରିଛୁ।
ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।